ପଞ୍ଚଦିବସୀୟ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଉଦଯାପିତ। ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ମା ଗୟଳସିଂହ ପୀଠ ପରିସରରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଶ୍ରୀ ହନୁମାନ ଚାଳିଶା ପାଠ ତଥା କାମସୁନ୍ଦରାକାଣ୍ଡ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମା ଗୟଳସିଂହ ପୂଜା କମିଟି ଦଲକ ତରଫରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗତ 6 ତାରିଖରୁ ଆରମ୍ଭ କରାଯାଇଥିଲା। ଏ ଅବସରରେ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପୀଠରେ ସମାଗମ ହୋଇ ଧାଡ଼ି ଦର୍ଶନ କରିବା ସହ ପ୍ରତ୍ୟେକ ଦିନ ସକାଳ 7 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ପୂଜାପାଠ ଏବଂ ସନ୍ଧ୍ୟା 7 ଘଟିକା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ସହ ବ୍ୟାସସନ୍ଥ ଶ୍ରୀ ପୁରୁଷୋତ୍ତମ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପଣ୍ଡିତ ଫକୀରମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ସହଯୋଗ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଆଜି ପରିସମାପ୍ତି ଘଟିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।